ପୌରପାଳିକା ଅଧୀନରେ ଥିବା ଦୈନିକ ହାଟ, ଯେଉଁ ଦୈନିକ ହାଟରେ ପ୍ରତ୍ୟେକ ଦିନ ଅନୁଗୁଳ ସହରର ପାର୍ଶ୍ୱରେ ଥିବା ଗ୍ରାମବାସୀମାନେ ପରିବା ନେଇକି ଆସନ୍ତି। ଆଉ ଅନୁଗୁଳ ସହରରେ ଯେତେ ଲୋକ ଅଛନ୍ତି, ନୀତିଦିନ ସବୁଦିନ ପରିବା ମାର୍କେଟ କିଣିବା ପାଇଁ ବି ଆସନ୍ତି। ଏହି ପରିବା ମାର୍କେଟର ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ଯେ କିଛି ବର୍ଷ ପୂର୍ବରୁ ମ୍ୟୁନିସିପାଲିଟି ତାର ପରିବା ମାର୍କେଟର ଲୋକ ସଂଖ୍ୟା ବଢ଼ିବା ଯୋଗୁଁ ସେ ପଛପଟରେ ଗୋଟେ ଗୋଟେ କୋଠରୀ କରି ମଣ୍ଡି କରିକିରି ପରିବା ବ୍ୟବସାୟୀମାନଙ୍କୁ ବସେଇକିରି ଠାବ କରିଥିଲେ। କିଛି ଦିନ ପରେ ଆମେ ଅବିକା ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇଲୁ ଯେ ସେ ପରିବା ମାର୍କେଟରେ ଅବିକା ପରିବା ବ୍ୟବସାୟୀମାନେ ବସୁନାହାନ୍ତି। ଯେଉଁଠିକି ପରିବାର ମାର୍କେଟ କିଣିବା ପାଇଁ ଯେଉଁ ଲୋକମାନେ ଆସନ୍ତି, ଗାଡ଼ି ରଖୁଥିଲେ, ସେଇ ଜାଗାରେ ଅବିକା ପରିବା ବ୍ୟବସାୟୀମାନେ ବସୁଛନ୍ତି। ମୁଖ୍ୟତଃ ଏ ବିଷୟରେ ପୌରପାଳିକା ନୀତିଦିନ ତାର ଅସୁଲ ଆଦାୟ କରୁଥିବା ସତ୍ତ୍ୱେ ବି ମଧ୍ୟ ପଛପଟର ଦୃଶ୍ୟକୁ ସିଏ ନଜର ପକାଉନାହିଁ। କ'ଣ ପାଇଁ ପକାଉନାହିଁ, ଏଇଟା ତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ପଛପଟର ଦୃଶ୍ୟ ଆପଣ ଦେଖିବାକୁ ଯଦି ପାଇବେ, ସେଥିରେ ଏମିତି ପ୍ରକାର ଅସୁବିଧା ଦେଖିବାକୁ ମିଳିବ। କେଉଁଠି ଯଦି ଟିଣର ସେଡ୍ ଖରାପ ଅଛି, କେଉଁଠି ମଧ୍ୟ ଆପଣ ପାଦ ପକାଇବାକୁ ଜାଗା ନାହିଁ। ଯେମିତିକି ଦେଖନ୍ତୁ, ମଦ ପିଇବାର ଆଡ୍ଡାସ୍ଥଳୀ ବନିଛି ସେଠି, ଘୁଷୁରୀ ପଲଙ୍କର ଆଡ୍ଡାସ୍ଥଳୀ ବନିଛି, ଗାଈ ଗୋରୁଙ୍କର ତ କଥା ନ କହିଲେ ଚଳେ। ତାର ପାରିପାର୍ଶ୍ୱରେ ଥିବା ମେଡ଼ିକାଲ, ସେ ତାର ଆବର୍ଜନାର ଯାହା ପଡ଼ୁଛି, ତାର ଆଟମୋସ୍ଫିୟରରେ ପିଲାମାନଙ୍କର ଦେହ ଖରାପ ବି ବଢ଼ିବାର ଆଶଙ୍କା ଅଛି। ସେଥିମଧ୍ୟରୁ ପୌରପାଳିକା ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ବାକି ରହିଛି। ଅବିକା ସିଧାସଳଖ ଆମର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ସେ ବିଷୟରେ କ'ଣ କହୁଛନ୍ତି।
ଅନୁଗୁଳ ଡେଲି ମାର୍କେଟରେ ପାର୍କିଂର ଅସୁବିଧା ବହୁତ ଅଛି, କାରଣ ପଛପଟେ ନିର୍ମାଣ ହେଇଥିବା ଭେଣ୍ଡିଂ ଜୋନ୍ଟିକୁ ମାନେ କିଛି ତା ବ୍ୟବସ୍ଥା କିଛି ନଥିବାରୁ ଏଇଟା କେହି ବସୁନାହାନ୍ତି। ସେଥିପାଇଁ ପନିପରିବା ବିକାଳିମାନେ ଆସି ସାମ୍ନାରେ ବସୁଛନ୍ତି। ବିକିବା ଦ୍ୱାରା ସେମାନେ ଜଣେ ଲୋକ ଗଲେ ପାର୍କିଂ ରାସ୍ତା ଉପରେ କରୁଛି। ସେଥିପାଇଁ ଯଦି ମ୍ୟୁନିସିପାଲିଟି ଏଇଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତା, ପନିପରିବା ବାଲାଙ୍କୁ ପଛପଟେ ପଠେଇ ଦିଅନ୍ତା, ମଝିରେ ପାର୍କିଂ କଲେ ପାର୍କିଂ ସୁବିଧା ହୁଅନ୍ତା। ସେଥିପାଇଁ ମ୍ୟୁନିସିପାଲିଟିକୁ ଆମେ ନିବେଦନ କରୁଛୁ, ପଛ ପାଖରେ ଯଥା ଶୀଘ୍ର କାର୍ଯ୍ୟରେ କରୁ। ସେଥିପାଇଁ ଆମେ ମ୍ୟୁନିସିପାଲିଟି କହୁଛୁ, ପଛ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ଟି ନିର୍ମାଣ ହେଇଥିଲା, ସେଠାରେ ସେ ପନିପରିବା ବାଲାଙ୍କୁ ନେଇ ବସାନ୍ତୁ, ଆଉ ମଝିଟା ଖାଉଟିମାନଙ୍କ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ପାର୍କିଂ ପାଇଁ ହିଁ ସୁବିଧା କରାଯାଉ। ଆଉ ଭିତରେ ଷଣ୍ଢ ଫଣ୍ଡ ବୁଲୁଛନ୍ତି, ପରିଷ୍କାର କାଦୁ ଫାଦୁ ହେଉଛି, ଏଗୁଡ଼ା ପାଇଁ ବି ଆଉ ମଦୁଆ ମଦ ବି ପିଉଛନ୍ତି ପଛପଟେ ବସିଲା। ସେଟା ଲାଇଟ୍ ଫାଇଟ୍ ଲଗାଇ ଏଟା ପରିଷ୍କାର ପରିଚ୍ଛନ୍ନ କଲେ, ପନିପରିବା ବାଲାଙ୍କୁ ସେଟା ପଠେଇଲେ ଭଲ ହୁଅନ୍ତା।
ସିଧାସଳଖ କଥା ହେଉଥିଲେ ବୁଦ୍ଧିଜୀବୀଙ୍କ ଠାରୁ। ଏବେ ଆମେ ସିଧାସଳଖ କଥା ହେବା ଜଣେ ବ୍ୟବସାୟୀଙ୍କ ଠାରୁ, ସିଏ କ'ଣ ପାଇଁ ମାର୍କେଟରୁ ଥିବା ବାହାର, ଯେଉଁଟାକି ଆମର ମେଡ଼ିକାଲର ପାର୍ଶ୍ୱ ରାସ୍ତାରେ ବସି ବ୍ୟବସାୟ କରୁଛନ୍ତି। କ'ଣ ସିଧା କଥା ହେବା, କ'ଣ ଅସୁବିଧା ତାଙ୍କର ରହୁଛି ଯାହାଫଳରେ ସେମାନେ ରାସ୍ତା ଉପରକୁ ଆସିଲେଣି ମଧ୍ୟ। ସିଧାସଳଖ କଥା ହେବା।
ଆପଣ ସାର୍, ବର୍ଷା ଦିନେ ଆମେ ବସୁଛୁ, ବର୍ଷା ଦିନେ ସାର୍ ପାଣି ଫାଣି ପଶୁଛି, ସୁବିଧା ନାହିଁ। ବର୍ଷା ହେଲେ ବି ବସିବା ପାଇଁ ଅସୁବିଧା ହେଉଛି। ତାର ସ୍ଥାୟୀ ପ୍ରତିକାର ହେଲେ ଭଲ ହୁଅନ୍ତା। ଆଉ ଗାଈ ଷଣ୍ଢ ବି ସାର୍ ପ୍ରବଳ ହେଉଛି ସାର୍। ଆମେ ମାଲଟେ ଛାଡ଼ିକିନି ବି ଏକ ବି ଯାଇପାରୁନୁ କି କୁଆଡ଼େ ଯାଇପାରୁନୁ କି ଜଳଖିଆ ଟିକେ ବି କରିପାରି ଯାଇପାରୁନୁ। ତାର କେମିତି ପ୍ରତିକାର କଲେ ଆଉ ଟିକେ ଭଲ ହୁଅନ୍ତା। ତାଙ୍କୁ ଏ ବିଷୟରେ ଆଉ ଜଣେଇଲେ ସେ କହୁଛନ୍ତି ଯାହା NAC କରିବେ ନା, ଆଉ ସେମାନେ ଟିକସ ଯାହା ଆମକୁ ଯାହା ଚାକିରି କରିବୁ, ଟିକସ ନେଉଛୁ, ଆମେ ଯାହା କଲେକ୍ସନ୍ କରୁଛୁ। ସେ କାହିଁ ସାର୍ କରିଥିଲେ ଆମେ ଯାହା ତାଙ୍କୁ ହିଁ ଜଣେଇଲୁ, ସେ ଆଉ ଜଣେଇତି ନାହିଁ, ଆମେ କ'ଣ କହିପାରିବୁ ସାର୍?
ଅରବିନ୍ଦ ସାହୁ। ନିଜର ବାଡ଼ି ବଗିଚା ଶାଗ, ଧନିଆ ପତ୍ର, ଝୁଡ଼ଙ୍ଗ, କାକୁଡ଼ି ଯାହା ବାହାରିଲା ନିଜର ପନିପରିବା ଆଣିଲା ବେଳକୁ ବେପାରୀମାନେ ତ ଜାଗା ମାଡ଼ି ବହୁତ। ଆମ ଚାଷୀ ପାଇଁ ଏଠି ସୁବିଧା କୌଣସି ବସିବା ପାଇଁ ସୁବିଧା ନାହିଁ। ତାକୁ ବି କହିଲେ ଆମେ ତ ଟାକ୍ସ ନେବୁ, ତମ ଗୋଟେ ବସିବା କଥା, ତମେ ଆମେ କେମିତି ରିକ୍ସ ନେବୁ? ତମ ଗଭର୍ଣ୍ଣମେଣ୍ଟ ନେବ ଯାହା ରିକ୍ସରେ, ଆମେ କିରା ରିକ୍ସ ନେବୁ? ସେ କହୁଛି ତମେ ଚାଷୀ ଲୋକ ପାଇଁ କି ବେପାରୀ ପାଇଁ ଏଇଟା ପାଲ ହଉଛି, ତମ ଚାଷୀ ପାଇଁ କିରା ତମେ ଯୋଉଠି ହେଲେ ବହିନି ବିକିଲେ ବିକ, ନହେଲେ ନାହିଁ, ସେ କଥା କହୁଛି। ଏଠି ମାର୍କେଟ ଭିତରେ ବେପାରୀ କଣ ପାଇଁ ପାଲ ଅଛି, ଆମ ପାଇଁ ପାଲ ନାହିଁ। ଆମେ ଯୋଉଠି ପାଇଲୁ ସେଠି ବିକି ଦେଇନି ପଳେଇବୁ ଘରକୁ, ଗଲେ ଚାଷ କରିବୁ। ୟାର ସୁବିଧା ନାହିଁ। ବର୍ଷା ଦିନେ ବର୍ଷାରେ ଭିଜି ଭିଜି ଆଉଛୁ, ଏଠି କଭର ନାହିଁ, ଛପର ବି ଗୋଟେ ଆଜବେଷ୍ଟ ଛପର ହେଇତା, ମାର୍କେଟ ଭିତରେ ବିକିବା ପାଇଁ ସୁବିଧା ହେଇତା। ବର୍ଷା 3-3 ଦିନ ଯାଇବୁ, ମାର୍କେଟରେ ବି ଭିଜିକିନି ରହିବାକୁ ପଡୁଛି। ଏଠି ଛପର ସୁବିଧା କିଛି ନାହିଁ। ଆଉ ଟ୍ୟାକ୍ସ ବି ଗଣ୍ଡି ଆଣିଲେ ଯାହା, ବେଶୀ ଆଣିଲେ ତାହା, କୌଣସି ପ୍ରକାର ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ।
ନନ୍ଦିନୀ ନାୟକ। ମାର୍କେଟରେ ପାଣି ବଢି ଯାଉଛି, ଜିନିଷ ଭାସି ଯାଉଛି, ଆଉ ଗଲେ କେହି ଲୋକ ବାକ ଆସୁନାହାନ୍ତି, ଜିନିଷ ପଚାସଡ଼ା ହଉଛି, ଫୋପାଡୁଛି। ଆଉ କ'ଣ ମ୍ୟୁନିସିପାଲିଟି ତ ସେ ଟିକେଟ ନ ବସୁଣୁ 20 ଟଙ୍କା ନଉଛି, ଆଉ ସେ କାହିଁ କୋଉ ସୁବିଧା କରୁଛି? କିଛି ନାହିଁ। ମୁଁ ଏଠିକି 20 ବର୍ଷ ହେଲାଣି କଲି ନା, କିଛି ସୁବିଧା ନାହିଁ। ହଁ, ଖାଲି 20 ଟଙ୍କା ନେଇଯାଉଛି। ଏରା ଯୋଉଠୁ ଅଳିଆରେ ପଡୁଛି, ଏଇଟାରେ ଅଳିଆ ପଡି ରହୁଛି, ଯାଇକିରି ବେଳା ହେଲେ ଉଠଉଛି। ଆମେ ତ ଏଇ ଅଳିଆ ଗୁଚେଇକିରି ନିଜେ ବସୁଛୁ। ନାଇଁ, ଆମେ ହାଡ଼େ କେବେ ଯାଇନୁ। ହେ ବାଇକ୍ କୋଉଦିନ ଆଇଲେ କୋଉଦିନ ଆଉନାହାନ୍ତି। ହେ ଉପର ଫାଳରେ ଯାଆନ୍ତି, ଏ ଫାଳରେ ପାଣି ବଢେ ଯେ ଏ ପାଖକୁ ଆସନ୍ତିନି ଗୁରା।
ମୋ ନାଁ ହେଉଛି ଆଜ୍ଞା ଅଶୋକ କୁମାର ଗୋୟଲ।
ହଁ, ମୁଁ ଏଠି 45 ଇୟର୍ସରୁ ରହୁଛି। ଦେଖନ୍ତୁ, ସେମିତି ଠିକ୍ ଅଛି, କିନ୍ତୁ ବର୍ଷା ଟାଇମ୍ରେ ଗାଡ଼ି ଠିଆ କରିବା ପାଇଁ ଅସୁବିଧା, ପାର୍କିଂର ଅସୁବିଧା ହେଉଛି। और କିଣିବାର ଏଠି ଟିକେ ମତଲବ और ଟିକେ ଫ୍ୟାସିଲିଟି ଦରକାର। ଯେତିକି ଭେଣ୍ଡର ମାନେ ଅଛନ୍ତି, ତାଙ୍କ ଟିକେ ଯଦି ସେଡ୍ ହେଇଯିବ, ତାହେଲେ ଆହୁରି ଭଲ ହବ। ସେ ବର୍ଷାରେ ତିନ୍ତିବେନି, ସବୁବେଳେ ସବୁବେଳେ ଆଭେଲେବଲ୍ ରହିବ, ସୁବିଧା ସବୁ ରହିବ। ଆଉ ବାକି କ'ଣ ଅଛି କି ଏଟା ଟିକେ ଯେଉଁ ଅପଡାଉନ୍ ରହୁଛି, ଏଥିରେ ଟିକେ ଗଡ଼ବଡ଼ ରହୁଛି, ଲୋକ ଯିବା ଆସିବା ବେଳକୁ ଟିକେ କାଦୁ ଇଏ ସବୁ ରହୁଛି। ତେଣୁ ୟାକୁ ଟିକେ ଯଦି ଫ୍ଲୋରିଂ କରିଦେବେ, ଆହୁରି ଭଲ ହବ। କିଛି ବ୍ୟବସ୍ଥା ଦରକାର। ଆମ NAC ବର୍ତ୍ତମାନ ଏତେ ଭଲ ଅଛି, ତାଙ୍କୁ ଟିକେ ଯଦି ଏଟା ଏପଟେ ଟିକେ ଧ୍ୟାନ ଦେବେ, ତେଣୁ ଏଟା ଟିକେ ଭଲରେ ସୁନ୍ଦର କରିବା କଥା ଏଟା, जो कि ଆମ ଗୋଟେ ଅନୁଗୁଳରେ ବି ରହିବ କି ହଁ ବି ଡେଲି ମାର୍କେଟ ବହୁତ ସୁନ୍ଦର ଅଛି ଆଜ୍ଞା। ହଁ, ଥିଲା। ଏଟା ଯଦି ଭିତରେ କରିଦେଲେ ଆହୁରି ଭଲ ହବ। ତାକୁ ଟିକେ और ସୁଚାରୁ ରୂପରେ ଭଲ କରିକି ତାକୁ ଆଉ ବଢିଆ ରୂପରେ ଯେମିତି ଆଗ ଚାଲୁଥିଲା, ସେ ହିସାବରେ ଯଦି ତାକୁ ଆହୁରି ଭଲ ଟିକେ ମଡେଲାଇଜେସନ କରିଦେବେ, ତାହେଲେ और ଭଲ ରୂପରେ ଚାଲିବ, ସେଟା ବଢିଆ ହବ। ୟା ଅପେକ୍ଷା ପାର୍କିଂ ଏପଟେ କରିଦେଲେ ହବ, ସେଠି ପରିବା ଇଏ କିଣିବା ପାଇଁ ସବୁ ଦୋକାନ ଭେଣ୍ଡର ମାନଙ୍କୁ ସେଠି ପଠେଇଦେଲେ ଭଲ ହବ।
କଥା ହେଉଥିଲେ ବୁଦ୍ଧିଜୀବୀ ଆଉ ଯେଉଁ ବ୍ୟବସାୟୀ ବେପାର କରିବାକୁ ଆସୁଛନ୍ତି ତାଙ୍କ ସାଙ୍ଗରେ। ଏବେ ବାକି ରହିଲା ପୌରପାଳିକା ଓ ପ୍ରଶାସନ ଅଧିକାରୀ ଆ ଉପରେ କ'ଣ ପଦକ୍ଷେପ ରହି ନେବେ, ସହରବାସୀ ତାକୁ ଅପେକ୍ଷା କରି ଅଛନ୍ତି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।